ପୁଅ କ୍ରିକେଟର ହେଲେ ବାପା ଏବେ ବି କରୁଛନ୍ତି ଗ୍ୟାସ୍ ଡେଲିଭରି। ପୁଅ ସଫଳତା ପାଇବା ପରେ ମଧ୍ୟ ବାପା ନିଜର କର୍ତ୍ତବ୍ୟରୁ ଓହରି ନାହାନ୍ତି। ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। ଭିଡିଓରେ ଟିମ୍ ଇଣ୍ଡିଆ କ୍ରିକେଟର ରିଙ୍କୁ ସିଂଙ୍କ ବାପା ଗ୍ୟାସ୍ ଡେଲିଭରି କରୁଛନ୍ତି। ରିଙ୍କୁ ସିଂଙ୍କ ବଡ଼ ସଫଳତା ପରେ ମଧ୍ୟ ଆଜି ବି ସାଧାରଣ ଜୀବନଯାପନ କରୁଛନ୍ତି ରିଙ୍କୁଙ୍କ ପରିବାର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁଅ ଏତେ ରୋଜଗାର କଲେ ମଧ୍ୟ ବାପା ଘରେ ଆରାମ ନ କରି ନିଜର କାମ କରୁଛନ୍ତି। ଏହାକୁ ଦେଖିବା ପରେ ରିଙ୍କୁ ସିଂଙ୍କ ବାପାଙ୍କୁ ସୋସିଆଲ ମିଡିଆର ୟୁଜର୍ସମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟିମ୍ ଇଣ୍ଡିଆର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ, ତାଙ୍କୁ କିଏ ବା ନ ଜାଣେ? କ୍ରିକେଟ ଦୁନିଆରେ ସେ ବେଶ୍ ଜଣାଶୁଣା। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ନିଜର ଜାଗା ତିଆରି କରିଛନ୍ତି ରିଙ୍କୁ ସିଂ। ରିଙ୍କୁ ମ୍ୟାଚ୍ ୱିନର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିପକ୍ଷ ଟିମ୍ ଠାରୁ ମ୍ୟାଚ୍ ଛଡ଼ାଇ ନେବାରେ ମାହିର ରିଙ୍କୁ ସିଂ। ଖୁବ୍ କମ୍ ଦିନରେ ତାଙ୍କର ଭାଗ୍ୟ ବଦଳିଛି। ଅତି ଗରିବ ପରିବାରରୁ ଆସିଥିବା ରିଙ୍କୁ ନିଜ ସଂଘର୍ଷ ବଳରେ ସଫଳତା ପାଇଛନ୍ତି। ଏବେ ବି ରିଙ୍କୁଙ୍କ ବାପା ଗ୍ୟାସ୍ ଡେଲିଭରି କରୁଛନ୍ତି, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଇପିଏଲ୍ ପୂର୍ବରୁ ରିଙ୍କୁଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ବାପା ଗ୍ୟାସ୍ ଡେଲିଭରି କାମ କରୁଥିବା ବେଳେ ବଡ଼ ଭାଇ ପ୍ରାଇଭେଟ କୋଚିଂ ସେଣ୍ଟରରେ ଚାକିରି କରୁଥିଲେ, ଯେଉଁଥିରେ ଚଳୁଥିଲା ରିଙ୍କୁଙ୍କ ପରିବାର। ରିଙ୍କୁ ମଧ୍ୟ ଖୁବ୍ କଷ୍ଟରେ କ୍ରିକେଟ ଖେଳ ଶିଖିଥିଲେ। ତେବେ ତାଙ୍କୁ ଆଇପିଏଲ୍ରୁ ଡାକରା ଆସିବା ପରେ ତାଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ହୋଇଛି। ତେବେ ରିଙ୍କୁ ତାଙ୍କ ବାପାଙ୍କୁ ଏହି କାମ ଛାଡ଼ିଦେବାକୁ କହିଥିଲେ, କିନ୍ତୁ ତାଙ୍କ ବାପା ରାଜି ହୋଇନଥିଲେ। ସେ କହିଥିଲେ, କୌଣସି କାମ ଛୋଟ ବଡ଼ ନୁହେଁ, ମୁଁ କାମକୁ ବହୁତ ଭଲ ପାଏ, ସେଥିପାଇଁ ତ ଏପର୍ଯ୍ୟନ୍ତ ଏହି କାମ କରୁଛି। Bureau report, NNS Odia.